ସାରାଙ୍କୁ ଭୁଲି ଅଭିନେତ୍ରୀଙ୍କ ପଛରେ ଗିଲ୍। ଅଭିନେତ୍ରୀଙ୍କୁ ଦେଖି ପାଗଳ ହେଲେ ଗିଲ୍। ଅଭିନେତ୍ରୀଙ୍କୁ ଧରି ଲଣ୍ଡନରେ ବିତାଉଛନ୍ତି ସମୟ। ସାରାଙ୍କ ସହ ବ୍ରେକଅପ୍ ପରେ ଏହି ଅଭିନେତ୍ରୀ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ଶୁଭମନ ଗିଲ୍ ଏବଂ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ମଧ୍ୟରେ ସମ୍ପର୍କକୁ ନେଇ ପୂରା ଦେଶରେ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଆସୁଛି। କେତେବେଳେ ସାରାଙ୍କ ସହ ଗିଲ୍ ନଜର ଆସୁଛନ୍ତି ତ କେତେବେଳେ ବ୍ରେକଅପ୍ ହୋଇଥିବା ନେଇ ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବରୁ ସୋସିଆଲ ମିଡିଆରେ ପାରୋଡି ଆକାଉଣ୍ଟ ଖୋଲାଯାଇ ବିଭିନ୍ନ ପୋଷ୍ଟ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ସାରା ତେନ୍ଦୁଲକର। କାରଣ ଖୋଲାଖୋଲି ଭାବେ ତାଙ୍କ ନାଁରେ ଏକ ଅବିକଳ ଆକାଉଣ୍ଟ ଖୋଲାଯାଇ ଗିଲ୍ଙ୍କ ସହ ତାଙ୍କୁ ଯୋଡ଼ାଯାଇଥିଲା। ଏନେଇ ମୁହଁ ଖୋଲିଥିଲେ ସାରା। ପରେ ଚର୍ଚ୍ଚା ହୋଇଥିଲା ଯେ ଗିଲ୍ଙ୍କ ସହ ସାରାଙ୍କ ବ୍ରେକଅପ୍ ହୋଇଯାଇଛି। ଏବେ କିନ୍ତୁ ଲଣ୍ଡନରେ ସମୟ ବିତାଉଛନ୍ତି ଶୁଭମନ ଗିଲ୍। ବିଶ୍ୱକପ୍ ପରାଜୟ ପରେ ଲଣ୍ଡନରେ ଅଛନ୍ତି ଗିଲ୍। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟ ଜଣେ ଅଭିନେତ୍ରୀଙ୍କ ସହ ନଜର ଆସିଛନ୍ତି ଶୁଭମନ। ଶୁଭମନ ଗିଲ୍ଙ୍କ ସହ ସାରାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଅନ୍ୟ ଜଣେ ଅଭିନେତ୍ରୀଙ୍କ ସହ ନଜର ଆସିଛନ୍ତି ଗିଲ୍, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କିଛି ସୋସିଆଲ ମିଡିଆ ୟୁଜର୍ସ କହୁଛନ୍ତି, ସାରାଙ୍କ ସହ ଆଉ ରିଲେସନସିପ୍ରେ ନାହାନ୍ତି ଗିଲ୍। ଆଉ କିଛି କହୁଛନ୍ତି, ସାରାଙ୍କୁ କେବେଠାରୁ ଭୁଲି ସାରିଛନ୍ତି ଶୁଭମନ। ତେବେ ଏହି ଗୁଜବକୁ ଖୋରାକ ଯୋଗାଇଛି ଗିଲ୍ଙ୍କ ସହ ଅଭିନେତ୍ରୀଙ୍କ ଫଟୋ। ସୂଚନା ଅନୁସାରେ, ଏବେ ଲଣ୍ଡନରେ ଛୁଟି କାଟୁଥିବା ଶୁଭମନ ଗିଲ୍ ଏହି ସମୟରେ ସେ ଅଭିନେତ୍ରୀ ଅଭନୀତ କୌରଙ୍କ ସହ ନଜର ଆସିଛନ୍ତି, ଯାହା ଫଟୋ ମଧ୍ୟ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗିଲ୍ ଓ ଅବନୀତଙ୍କ ସହ ଅଂଶୁଲ ଗର୍ଗ ଏବଂ ରାଘବ ଶର୍ମା ମଧ୍ୟ ନଜର ଆସିଛନ୍ତି। ଅତୀତରେ ଶୁଭମନ ସାରା ତେନ୍ଦୁଲକରଙ୍କୁ ଡେଟ୍ କରୁଥିବା ନେଇ ଗୁଜବ ଥିଲା, କିନ୍ତୁ ଏନେଇ ଦୁହେଁ କେବେ ଖୁଲାସା କରିନଥିଲେ। ଏବେ ଅବନୀତଙ୍କ ସହ ଗିଲ୍ ନଜର ଆସିବା ସାରାଙ୍କ ସହ ବ୍ରେକଅପ୍ ଚର୍ଚ୍ଚାକୁ ବଢ଼ାଇ ଦେଇଛି। Bureau report, RCN Odia.